Down, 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 down. BJP down, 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 down.
ହୁ ହୁ ହୋଇ ବଢୁଛି ତୈଳ ଦର। କେନ୍ଦ୍ର ସରକାରଙ୍କ ଲଗାମ ନଥିବାରୁ ଏବେ ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି 90 ଟଙ୍କା ଛୁଇଁବାକୁ ବସିଲାଣି। ଜାଳେଣୀ ଗ୍ୟାସ୍ ମଧ୍ୟ ଅନୁରୂପ ଭାବେ ଦର ବୃଦ୍ଧି ପାଇ ଚାଲିଛି। ମୋଦି ସରକାର ସବୁ ଜାଣିଶୁଣି ମଧ୍ୟ ଚୁପ୍ ରହିଛି। ସାରା ଦେଶରେ ଚାଷୀ ଓ ଗରିବ ଖଟିଖିଆମାନେ କଲବଲ ହେଉଛନ୍ତି। ଏଭଳି ଅଭିଯୋଗ ଆଣି କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପରିକି ବିକ୍ଷୋଭକାରୀମାନେ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ଆଗାମୀ ଦିନରେ ଯଦି ତୈଳ ଦର ନିୟନ୍ତ୍ରଣ ନ ହୁଏ, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସେମାନେ ଚେତାବନୀ ଶୁଣାଇଛନ୍ତି।
ଚାଷୀଙ୍କ ଜୀବନ ସହିତ ଖେଳି ଗୋଟେ ବ୍ଲାକ୍ କୃଷି ବିଲ୍ ଆଣି ଶିଳ୍ପପତିମାନଙ୍କୁ ଜମି ଦେବା ପାଇଁ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀଙ୍କ ଜମିକି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛି, ଚାଷୀ ସିଆଡ଼େ ହାହାକାର ଦେଲେଣି ଭାରତ ବର୍ଷର, ଓଡ଼ିଶାର। ଇଆଡ଼େ ଜନସାଧାରଣ ଖାଇବାକୁ ପାଉନାହାନ୍ତି, ଅବସ୍ଥା ଶୋଚନୀୟ। ଇଆଡ଼େ କରୋନା, ଜନସାଧାରଣଙ୍କ ସମ୍ପତ୍ତି ଗୋଟେ ଇଡୁକୋରେ ଗୋଟେ ଏମଡି ଅଛି, 10,000 କୋଟି ସେ ଖାଇସାରିଲାଣି। ଗୋଟେ ବିହାରୀ ଏମଡି ଧର୍ମେନ୍ଦ୍ରକୁ ଖାଲି ସେ ବସେଇ ଦେଇଛି ଶୁଖିଲାରେ, ସେ କାମକୁ ନୁହଁ କି ଦାମକୁ ନୁହଁ।
କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ରାଜରାସ୍ତାରେ ବିକ୍ଷୋଭ କରିବା ସହ ଗାଡ଼ି ମୋଟର ଅଟକାଇଥିଲେ। ବେଶ୍ କିଛି ସମୟ ନାରାବାଜି ଦେବା ପରେ ପୋଲିସ ବିକ୍ଷୋଭକାରୀମାନଙ୍କୁ ଘଉଡ଼ାଇ ଦେଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ନ୍ୟୁଜ୍, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।